ଲୋକ ବସିବା କୋଉଠି ଦେଖିବେ, ବ୍ୟବସ୍ଥା କେମିତି ହେଇଛି, ଏତେ ଲୋକ ଆସିବେ, ଏଣ୍ଟ୍ରି ହେବେ, VIP entry ହେବ, ଇଏ ସବୁର ଟିକିନିଖି ଦେଖୁଛନ୍ତି। କାରଣ ଏଇଟା ଲୋକଙ୍କ ସରକାରର ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀ ଏଭଳି ଆସି ଦେଖିବା ମୁଁ ଭାବୁଛି ଓଡ଼ିଶାରେ ପ୍ରଥମ ହେଇଥିବ କି ମୁଖ୍ୟମନ୍ତ୍ରୀ ନିଜେ ଆସି ଏ ବ୍ୟବସ୍ଥାକୁ ଟିକିନିଖି ଦେଖୁଛନ୍ତି। ତେଣୁ ବ୍ୟବସ୍ଥା ସାଧାରଣ ଲୋକ, ମହିଳା ଯେଉଁମାନେ ଆସିବେ ତାଙ୍କ ପାଇଁ ହେଇଛି, ଦେଶର ପ୍ରଧାନମନ୍ତ୍ରୀଙ୍କ ପାଇଁ ହେଇଛି। ୟାକୁ ଅଫିସରମାନେ ମନିଟରିଂ କରୁଛନ୍ତି, ଯେଉଁମାନେ ଅଧିକାରୀ ଅଛନ୍ତି। ୟାକୁ ସକାଳେ ମୁଁ ଆସିଥିଲି, ଏବେ CM ଆସିଲେ, କାଲି ଆଗକୁ ଆଉ ଯିଏ ଆସିବେ ସେ ବି ଆସିବେ। ତେଣୁ ୟାକୁ ଫୁଲ୍ ପ୍ରୁଫ୍ କରିବା ପାଇଁ, ଯେମିତି ଲୋକ ଅସୁବିଧାରେ ନ ପଡ଼ନ୍ତି, ବର୍ଷା ଦିନ ଅଛି, ୟାକୁ ସବୁ ପ୍ରସ୍ତୁତିକୁ ପୁଙ୍ଖାନୁପୁଙ୍ଖ ଭାବେ ଦେଖାଯାଉଛି। ମୁଖ୍ୟମନ୍ତ୍ରୀ ନିଜେ ଦେଖୁଛନ୍ତି, ମାନେ ଆର ଗୁରୁତ୍ୱ କେତେ ବହନ କରୁଛି ଆପଣମାନେ ବୁଝିପାରୁଥିବେ। ସୁଭଦ୍ରା ସହଜ ସରଳ ଭାବେ ଲୋକଙ୍କ ପାଖେ ପହଞ୍ଚିବ। ସାଧାରଣ ଲୋକ 17ରେ ଅପେକ୍ଷା ରଖିବେ, କିନ୍ତୁ 17ର କିସ୍ତି ଲଗାତାର ଭାବେ ଲୋକଙ୍କ ପାଖେ ପହଞ୍ଚୁଥିବ। ତା ପାଇଁ ପାନିକ୍ କରିବାର କିଛି ନାହିଁ, ଡରିବାର କିଛି ନାହିଁ, ମୋତେ କାହିଁ ଆସିଲାନି ଚିନ୍ତା କରିବାର ନାହିଁ। ସବୁ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଦିଆଯିବ। ଯାହା ଆକାଉଣ୍ଟକୁ ବି ଚେକ୍ ହେଉଛି, ଯଦି କାହା ଆକାଉଣ୍ଟରେ ନ ଯାଇପାରୁଛି ତା ପାଇଁ ବି ବ୍ୟସ୍ତ ହେବାର ନାହିଁ। 17 ପରେ ପୁଣି ଥରେ ଆରମ୍ଭ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।